ସବୁବେଳେ ଦକ୍ଷ ପ୍ରଶାସକ ଜିଲ୍ଲା ଉନ୍ନତି ଆଣିବା ପାଇଁ ସହାୟକ ହୋଇଥାନ୍ତି। କେବଳ ସରକାରୀ ଯୋଜନା କାର୍ଯ୍ୟକାରୀ ନୁହେଁ, କେତେବେଳେ କେତେବେଳେ ନିଜସ୍ୱ ଉଦ୍ୟମରେ ଜିଲ୍ଲା ଉନ୍ନତି ସାଧନ ହୋଇଥାଏ। ଏହିପରି ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ। ଯେବେଠାରୁ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଜିଲ୍ଲାରେ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେବେଠାରୁ କନ୍ଧମାଳ କିଛି ନା କିଛି ଜିଲ୍ଲାପାଳଙ୍କ ନିଜସ୍ୱ ଚିନ୍ତାଧାରା ପାଇଁ ଜିଲ୍ଲାରେ ଆଲୋଚନାର ବିଷୟବସ୍ତୁ ପାଲଟିଛନ୍ତି। ଆସନ୍ତୁ ଦେଖିବା କନ୍ଧମାଳରୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ଆମର ତ ଏଠି କେବେ ବି ଏମିତି ଚାଷ କରାହେଉନଥିଲା, ଏବେ ହିଁ ଏଇଟା ଫାଷ୍ଟ କରାହେଇଛି, ତ ବହୁତ ଭଲ ଲାଗୁଛି। ତ ଏଇଟା SHG group ମା ମାନେ କରୁଛନ୍ତି, ବହୁତ ପରିଶ୍ରମ କରିକି କରୁଛନ୍ତି। ଆଉ ଏଇଟା କାମ କରିକି ବି ବହୁତ ପ୍ରଫିଟ୍ ହେଉଛି ମା ମାନଙ୍କର, ତ ବହୁତ ଭଲ ଲାଗୁଛି। ଆଉ
ଆମ କନ୍ଧମାଳରେ କି ଆମ ବାଲିଗୁଡ଼ା କି ଏରିଆରେ ବାଟାଗୁଡ଼ା ଯେଉଁ ଷ୍ଟ୍ରବେରୀ ଚାଷ ଚାଲିଛି, ଏଇଟା କଲେକ୍ଟରଙ୍କର SHG ମା ମାନଙ୍କ ଇନ୍ଦିରା SHG ମା ଗ୍ରୁପ୍ ଯେଉଁ କରିଛନ୍ତି, ଏଇଟା ସ୍ୱାଗତଜନୀୟ ଜିନିଷ। ଆଉ ଯେଉଁ SHG ମା ମାନେ ଯେଉଁ କରିଛନ୍ତି, ବହୁତ ପରିଶ୍ରମରେ କରିଛନ୍ତି ଆଉ ରୋଜଗାର ପନ୍ଥା ନିଜେ ନିଜେ ଚଳିବା ପାଇଁ ସେମାନେ ଖୋଜି ନେଇଛନ୍ତି। ଯେଉଁ ଖରାଦିନ ହେଲେ ବାହାରକୁ ଯାଆନ୍ତି କାମଦାମ ପାଇଁ, ଆଉ ଯିବାକୁ ପଡ଼ିବ ନାହିଁ, କାହିଁକିନା ଏଇ ଚାଷରେ ବହୁତ ଲାଭ ବି ଅଛି ଆଉ ଏଇଟା ନୂଆ ବି ଚାଷ। ସେଥିପାଇଁ ଏଇଟା କଲେକ୍ଟରଙ୍କର ଗୋଟେ ସ୍ୱାଗତଜନୀୟ ପଦକ୍ଷେପ ଆଉ ମୁଁ ଏହାକୁ ସ୍ୱାଗତ କରୁଛି। ଆଉ ଆସିଥିଲି ଷ୍ଟ୍ରବେରୀ ନେବା ପାଇଁ, ଏ ଦେଖନ୍ତୁ, ଖାଇଲି, ବହୁତ ଭଲ ଲାଗୁଛି।
ଏଇଟା ମା ମାନେ SHG ମା ମାନେ ଗ୍ରୁପ୍ର ଥ୍ରୋରୁ ଏଇଟା ଷ୍ଟ୍ରବେରୀ ଚାଷ କରିଛନ୍ତି ଇଏ କଲେକ୍ଟର ସହାୟତାରୁ, ଆଉ ବହୁତ ଉନ୍ନତି ହେଇଛନ୍ତି, ବହୁତ ଲାଭବାନ ହେଇଛନ୍ତି। ଆଉ ଏଇ ଚାଷରେ ଆମର ଭାଗ ଅଛି। ଆଉ ବାହାରେ ଆଉ କାମ ଦାମ ଯାଇକି ଖଟିବାକୁ ପଡ଼ୁନାହିଁ, ନିଜେ ଦୁଇ ପଇସା ଘରେ ବସିକି ଏଇଟା ପରିଶ୍ରମ କରି କମାଉଛୁ।
ଦେଖନ୍ତୁ କିଭଳି ଭାବେ ପ୍ରତି ଗଛରେ ଫଳିଛି ଷ୍ଟ୍ରବେରୀ, ଯାହାକି ଦିନେ କନ୍ଧମାଳ ଜିଲ୍ଲାର ବାସିନ୍ଦାମାନଙ୍କ ପାଇଁ ଏହା ଖାଇବା ସମ୍ଭବ ନଥିଲା। ଆଜି ପ୍ରତି କୋଣରେ ମିଳୁଛି ଷ୍ଟ୍ରବେରୀ। ଏହା କେବଳ କନ୍ଧମାଳ ଜିଲ୍ଲାପାଳଙ୍କ ପାଇଁ ସମ୍ଭବ ହୋଇପାରିଛି। କନ୍ଧମାଳରେ ଧାନ ଚାଷ ପରେ ଜମି ପଡ଼ିଆ ପଡ଼ିଥାଏ। ନନ୍ ଇରିଗେସନ ଜମିରେ ବର୍ଷ ସାରା କୌଣସି ଫସଲ ପାଇଁ ଚାଷୀ ଆଗ୍ରହ ପ୍ରକାଶ କରିନଥାନ୍ତି, କିନ୍ତୁ ଷ୍ଟ୍ରବେରୀ ଚାଷ ସମ୍ପୂର୍ଣ୍ଣ ଜିଲ୍ଲାରେ ଏକ ରୋଜଗାର ଆଣିଦେଇଛି। ନୂଆ ଫଳ ଖାଇବା ନିମନ୍ତେ ପ୍ରତ୍ୟେକ ଦିନ ଗ୍ରାହକ ବଗିଚା ଏବଂ ଦୋକାନ ଆଗରେ ଭିଡ଼ ଜମାଉଛନ୍ତି। ବିଶେଷ କରି କଲେଜ ଛାତ୍ରଛାତ୍ରୀ ଏହାକୁ ଖାଇବା ନିମନ୍ତେ ବେଶ ଆଗ୍ରହ ପ୍ରକାଶ କରୁଛନ୍ତି।
ତ ଆମେ ଷ୍ଟ୍ରବେରୀ ବୋଲି ଆମେ ଜାଣିନଥିଲୁ, ଆମ କନ୍ଧମାଳ ନଥିଲା ଏଇଟା। ତ କଲେକ୍ଟରଙ୍କର ପ୍ରୋଗ୍ରାମ୍ ଏଇଟା ଗୋଟେ, ଆଉ ଆମର ଜିଲ୍ଲାପାଳ ଯିଏକି ଅଛନ୍ତି ଏବେ, ସିଏ ତାଙ୍କର ପ୍ରୋଗ୍ରାମ୍ ସେ ଆମର OLM ଷ୍ଟାଫ୍କୁ ସେ ଦେଲେ ଯେ ଏମିତି ଏମିତି ଚାଷ କରାହେବ କହିବାରୁ ଆମେ OLM ଆମ ବାଟାଗୁଡ଼ା GP lab ଅଫିସରେ କଥା ହେଲୁ। ତାପରେ ବଣ୍ଡେମିଲା, ବାଟାଗୁଡ଼ା ଜିପିର ବଣ୍ଡେମିଲା ଇନ୍ଦିରା SHG ବା ଇନ୍ଦିରା ଗ୍ରୁପ୍ ମାଆମାନଙ୍କ ସହିତ ଆମେ କଥା ହେଲୁ। ତାପରେ ଜାଗାଟାକୁ ପଚାରିଲୁ, ଯେ ଏଇଟା ଜାଗା ମା ମାନେ ଲିଜ୍ ନେଇଛନ୍ତି ଆଉ ତାଙ୍କୁ କଲେକ୍ଟରଙ୍କର ସହାୟତା ସବୁ କିଛି ଲାଗିଛି। ଆଉ ତା କଲେକ୍ଟରଙ୍କର OLM ପ୍ରାୟ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ବାକି ଆମର NRGSରୁ 1,20,000, 1,25,000 ଟଙ୍କା ଖର୍ଚ୍ଚ ହେଇଛି। ଆଉ ବର୍ତ୍ତମାନ ପ୍ରାୟତଃ 2 କୁଇଣ୍ଟାଲ ବିକି ସାରିଥିବେ। ଆମର ପ୍ରାୟତଃ 5 କିଲୋ ପ୍ରତି 5 ଟଙ୍କା କି ବିକ୍ରି କରାହେଉଛି। ଆଉ 2 କୁଇଣ୍ଟାଲ ଏବଭ ହେଇଥିବ। ଏଇଟା କି ଆମର କେବଳ ରବି ଋତୁ ପାଇଁ, ଆମର ଅକ୍ଟୋବର ଟୁ ନଭେମ୍ବର ମାସ ଭିତରେ ଲଗାଯାଏ। ତାପରେ ଏଇଟା ବେଶୀ ହେଲେ ଫେବୃଆରୀ ମାର୍ଚ୍ଚ ଭିତରେ ସରିଯିବ।
ନା, ଷ୍ଟ୍ରବେରୀ ଭଳିଆ ଜିନିଷ ଆମର ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମିଳୁଛି, କାହିଁକିନା ସେଇଟା ଗୋଟେ ସ୍ୱପ୍ନ। ଖାଲି ଆମେ ଟିଭିରେ ଦେଖୁଥିଲେ ଯେ ହଁ, ଷ୍ଟ୍ରବେରୀ ମିଳୁଛି, ଆମେ ସ୍ୱପ୍ନରେ ଭାବୁଥିଲୁ କେବେ ଖାଇବୁ କ'ଣ, ତ ମିଳୁଛି, ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ବହୁତ ସହାୟତା ହେଉଛନ୍ତି, ତେଣୁ ଆମର ମା ମାନେ ବହୁତ ଆଗକୁ ବଢ଼ିପାରୁଛନ୍ତି। ଏମିତି ମୁଖ୍ୟମନ୍ତ୍ରୀ ସାହାଯ୍ୟ କରୁଥାନ୍ତେ, ଏମିତି ମା ମାନେ ହିଁ ଆଗକୁ ବଢ଼ିଥାନ୍ତେ।
ବହୁତ ଖୁସି ଅଛି ଆଜ୍ଞା। ଷ୍ଟ୍ରବେରୀ ଚାଷ ଏଇଟା କଲେକ୍ଟର ସାର୍ ଏଇଟା ଆରମ୍ଭ କରିବାକୁ କହିଲେ ଆଉ ଆରମ୍ଭ କରିଛି, OLM ସାହାଯ୍ୟ କରୁଛନ୍ତି।
ଯାହା ହେଉ, କିଛି ମାତ୍ରାରେ ମହିଳା ଗୋଷ୍ଠୀ ସ୍ୱାବଲମ୍ବୀ ହୋଇଥିବା ବେଳେ ଆଗାମୀ ଦିନରେ ଷ୍ଟ୍ରବେରୀ ଚାହିଦା ଅଧିକ ରହିଥିବା ହେତୁ ଏବେ ଅନେକ ମହିଳା ଗୋଷ୍ଠୀ ଆଗାମୀ ଦିନରେ ଏହି ଚାଷ କରିବା ନିମନ୍ତେ ଆଶା ବାନ୍ଧିଲେଣି। କନ୍ଧମାଳରୁ ସୁନୀଲ ବିଶ୍ୱାଳଙ୍କ ରିପୋର୍ଟ, କ୍ୱେଶ୍ଚନ୍ ଆୱାର।